ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନେଡ଼ିଓ ସ୍ୱାଗତ। ତେବେ ଠିକା ବ୍ୟବସ୍ଥା ଅର୍ଥାତ୍ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଏକ ଦାଦନ ପ୍ରଥା ଭଳି। ଏହା ଆଜିର ମିଡ଼ିଆରେ ଚର୍ଚ୍ଚାର ବିଷୟ ଧରିଥିଲା ବେଳେ ବିରୋଧୀମାନେ ବି ଚର୍ଚ୍ଚାର ବିଷୟ ଧରିଛନ୍ତି। କିନ୍ତୁ କଥା ହେଉଛି ଏହା, ଯେତେବେଳେ କି ଆମେ ସମସ୍ତେ ଜାଣୁଛେ ଏହା ଏକ ଘୃଣ୍ୟ ପ୍ରଥା, ଏହା ଏକ ନିନ୍ଦନୀୟ ପ୍ରଥା ଏବଂ ସମାନ କାମକୁ ସମାନ ଦରମା ମିଳୁନି, ନ୍ୟାଯ୍ୟ ଦାବି ମିଳୁନି, ସେତେବେଳେ ଆପଣମାନେ ଚୁପ୍ କାହିଁକି? ଯେତେବେଳେ କି ନେତାମାନେ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନେ ଚୁପ୍ କାହିଁକି? ଆଜି ଦେଖି ନିଅନ୍ତୁ, ନିଜ ରକ୍ତ ଗରମ କରନ୍ତୁ ଆଜ୍ଞା।
ଠିକା ନିଯୁକ୍ତି ଓଡ଼ିଶା ସରକାର କରୁଛନ୍ତି ଏବଂ ଆଉଟସୋର୍ସିଂରେ ନିଯୁକ୍ତି କରୁଛନ୍ତି, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର ଯଦିଓ କରିନାହାନ୍ତି, କିନ୍ତୁ ସ୍ୱୀକାର କରିଛନ୍ତି। ଏଥିରେ ଗୋଟିଏ କଥା ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି ବା ଲୁଚଉଛନ୍ତି। ନିଜେ ମାନ୍ୟବର ଅର୍ଥମନ୍ତ୍ରୀ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ 2,26,559ଟି ପଦବୀ, ସ୍ଥାୟୀ ପଦବୀ ମାନେ ଭ୍ୟାକେନ୍ସି ଅଛି ବୋଲି। ଏବଂ ଆଉ ଗୋଟିଏ ଉତ୍ତରରେ ଏବେ ଯେତେବେଳେ ସେ ମୁଲତବୀ ପ୍ରସ୍ତାବ ଉତ୍ତର ରଖିଲେ ଯେ ନାଇଁ, ପ୍ରକୃତରେ ଆମର 73,000 ଆମର ଭ୍ୟାକେନ୍ସି ଅଛି ବୋଲି। ନିଜେ ଦୋମୁହାଁ ନୀତି ଆପଣାଉଛନ୍ତି ନିଜେ ରାଜ୍ୟ ସରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଠିକା ଭିତ୍ତିକ ନିଯୁକ୍ତି ଏବଂ ଆପଣଙ୍କର ଆଉଟସୋର୍ସିଂରେ ନିଯୁକ୍ତି କରିବା ଦ୍ୱାରା ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଯୁବକ ଯୁବତୀ ଆଜି ନିଯୁକ୍ତି ପାଇପାରୁନାହାନ୍ତି। ଏଟା ନିଶ୍ଚିତ ସତ୍ୟ କଥାକୁ ସେ ଆଜି ସ୍ୱୀକାର କରିଛନ୍ତି ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ନିଯୁକ୍ତି ଦେବାରେ ଫେଲ୍ ମାରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କେନ୍ଦ୍ର ସରକାରର କଥା କହୁଛନ୍ତି ଭ୍ୟାକେନ୍ସି ଅଛି, କେନ୍ଦ୍ର ସରକାରଙ୍କର ବି ଭ୍ୟାକେନ୍ସି ଅଛି, କିନ୍ତୁ କେନ୍ଦ୍ର ସରକାର ଗତ କିଛି ବର୍ଷ ଭିତରେ ସେ ପାଖାପାଖି ଆପଣଙ୍କର 9 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇସାରିଛନ୍ତି ଏବଂ ଏବର୍ଷ ମଧ୍ୟ ଘୋଷଣା କରିଛନ୍ତି ଏଇ ନିକଟରେ ଯେ ଆସନ୍ତା ଦେଢ଼ ବର୍ଷ ଭିତରେ ଆହୁରି 10 ଲକ୍ଷ ଲୋକଙ୍କୁ ଯେଉଁ ଆମର ଭ୍ୟାକେନ୍ସି ଅଛି ତାକୁ ତୁରନ୍ତ ପୂରଣ କରିବା ପାଇଁ ସେ ଅର୍ଡ଼ର କରିସାରିଲେଣି। ଏଣୁ ଯଦି କେନ୍ଦ୍ର ସରକାର ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ ଅର୍ଡ଼ର ଦେଇସାରିଲେଣି, ଘୋଷଣା କରିସାରିଲେଣି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କି ତାଙ୍କର ଯେଉଁ 2,26,000 ଭ୍ୟାକେନ୍ସି ଅଛି ସେଥିରୁ ମଧ୍ୟ ସେ ପୂରଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସେ ଯଦି ଘୋଷଣା କରନ୍ତେ, ତାହେଲେ ଆମେ ଜାଣନ୍ତୁ ପ୍ରକୃତରେ ରାଜ୍ୟ ସରକାର ସିଏ ଆପଣଙ୍କର ଏବେ ଯେଉଁ ଆମର ବେକାର ଯୁବକ ଯୁବତୀ ଯେଉଁ ଅଛନ୍ତି 18 ଲକ୍ଷ ଅଛନ୍ତି, ଅନ୍ତତଃ କିଛି ପିଲା ତ ପାଇଯାଆନ୍ତେ। ଏଣୁ ନବୀନ ବାବୁ କିମ୍ବା ରାଜ୍ୟ ସରକାର ଏଥିରେ ନିଯୁକ୍ତି ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ କରୁଛନ୍ତି, ଯେଉଁଥିରେ କି ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ।
ରକ୍ତ ଭଣ୍ଡାର 58ଟି ରକ୍ତ ଭଣ୍ଡାର ଓଡ଼ିଶାରେ ଅଛି। ଶହେ ପାଖାପାଖି 200 ଲୋକ ସେଇଠି ଚାକିରି କରିଛନ୍ତି, ଦୀର୍ଘ ବର୍ଷ ଧରି ରହିଛନ୍ତି, ଚାକିରି ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟ ସେମାନଙ୍କୁ ପରମାନେଣ୍ଟ ଚାକିରି ଠିକା ନିଯୁକ୍ତି ଦେଇଛନ୍ତି। ଯେଉଁଥିରେ ରକ୍ତ ଭଣ୍ଡାରରେ ରାଜ୍ୟ ସରକାର ଠିକା ନିଯୁକ୍ତି ଦେଇଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ନିଯୁକ୍ତି ନାହିଁ ଏବଂ ଯେତେ ଅଛନ୍ତି ବର୍ଷ ବର୍ଷ ଧରିକିରି, ବହୁ ବର୍ଷ ଧରିକିରି ଠିକା ନିଯୁକ୍ତିରେ ଅଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ଅଛି? ମୁଁ ସରକାରଙ୍କୁ ନିବେଦନ କରୁଛି, ଯେଉଁ ଠିକା ନିଯୁକ୍ତି ଦେଇଛ ସାରା ଓଡ଼ିଶା ସାରା ବିଭିନ୍ନ ସ୍ତରରେ, ଆପଣ ବ୍ଲକ ଜେଇଠୁ ଆରମ୍ଭ କରି ଶିକ୍ଷକମାନଙ୍କଠୁ ଆରମ୍ଭ କରି ଠିକ ମାଷ୍ଟରମାନଠୁ ଆରମ୍ଭ କରି ଡାକ୍ତରମାନଠୁ ଆରମ୍ଭ କରି ନର୍ସ ଫାର୍ମାସିଷ୍ଟଠୁ ଆରମ୍ଭ କରି ପିଉନ ପର୍ଯ୍ୟନ୍ତ ଯେତେ ଠିକା ନିଯୁକ୍ତି ଦେଇଛ, ତାକୁ ପୋଲିସ ବିଭାଗରେ, ବିଶେଷ କରି ପୋଲିସ ବିଭାଗ, ଫାୟାର ବିଭାଗ ଯଦି ଠିକା ନିଯୁକ୍ତି ଦିଆଯିବ, ତାହେଲେ ୟାଠୁ ଲଜ୍ଜାଜନକ କଥା କିଛି ଅଛି? ନିଶ୍ଚିତ ଭାବରେ ଆଜି ଗଣତନ୍ତ୍ରକୁ ଯଦି କିଏ ସୁରକ୍ଷା ଦେବ, ଆମମାନେ ଦେବା କଥା। ଯଦି ଏମାନେ ପୋଲିସ ବିଭାଗରେ ଠିକା ନିଯୁକ୍ତି ଦେବେ, ୟାଠୁ ଲଜ୍ଜାଜନକ ଭାରତ ଦେଶରେ କୌଣସି ଜାଗାରେ ନାହିଁ। ପୋଲିସ ବିଭାଗରେ, ଫାୟାର ବିଭାଗରେ ଠିକା ନିଯୁକ୍ତି, ଡାକ୍ତରମାନଙ୍କୁ ଠିକା ନୁହେଁ, ଲେକ୍ଚରମାନଙ୍କୁ ଠିକା ନିଯୁକ୍ତି, ସବୁ କ୍ଷେତ୍ରରେ ଆପଣ କମ୍ପ୍ୟୁଟର ଅପରେଟରମାନଙ୍କୁ ଠିକା ନିଯୁକ୍ତି, ଚୋରି ଡକାୟତି କ୍ରିମିନାଲ ବଢ଼ିବେନି କାହିଁକି? ଆଜି 2 ଲକ୍ଷ ଉପରେ ଭ୍ୟାକେଣ୍ଟ ଅଛି, 2 ଲକ୍ଷ କର୍ମଚାରୀ ଭ୍ୟାକେଣ୍ଟ ଅଛି। ଖାଲି ଆପଣ ଗୋଟିଏ କଥା କହୁଛି, 60-70 ହଜାର ବାକି ଭ୍ୟାକେନ୍ସି ଅଛି ଆପଣ ଶିକ୍ଷକମାନଙ୍କର, ହେଲ୍ଥ ଡିପାର୍ଟମେଣ୍ଟ ବାକି ଅଛି 36,000, ପୋଲିସ ବିଭାଗରେ 47,000। ମୁଁ ତିନୋଟି ବିଭାଗ କଥା କହୁଛି ଏବଂ ଆପଣଙ୍କର ଟୋଟାଲି 45ଟା ପାଖାପାଖି ବିଭାଗ ଅଛି। ତିନୋଟି ବିଭାଗରେ ଇଏ ହେଲା ପାଖାପାଖି 1.5 ଲକ୍ଷ ପାଖାପାଖି ହେଉଛି। ଅନ୍ୟାନ୍ୟ ବିଭାଗ ଯାକ ସବୁ ରହିଛି। ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ଏ ଠିକା ଶ୍ରମ, ଏ ଠିକା ଧନ୍ଦା ଉଠାନ୍ତୁ, ଆଉଟସୋର୍ସିଂ କଥା ଉଠାନ୍ତୁ। ଦୁନିଆ କରପସନ୍ ହେଉଛି ଆଉଟସୋର୍ସିଂରେ।
50,000, 60,000 ଲାଞ୍ଚ ଦେଇକରି ପିଲା ନିଯୁକ୍ତି ପାଉଛନ୍ତି ଏବଂ ଠିକ୍ ଭାବରେ ତାଙ୍କ ଦରମା ମିଳୁନି। ସେହିପରି ଭାବରେ ମୁଁ ରାଜ୍ୟ ଆଜି ଏକଥା ଉଠିଥିଲା ବିଧାନସଭାରେ, ଏକଥା ମୁଁ କହିଥିଲି। ସେଥିପାଇଁ ଆପଣମାନଙ୍କୁ ସରକାରଙ୍କୁ ନିବେଦନ, ତୁରନ୍ତ ତୁରନ୍ତ ଏ ଠିକା ଶ୍ରମିକ ଧନ୍ଦା, ଏ ଠିକା ନିଯୁକ୍ତି ଧନ୍ଦା।
ମୋତେ ଟିକେ ସମୟ ଦେବେ। ଡେପୁଟି ସରକାର କହିଲେ quality education. What is the mean of quality education? It is my point. Sir, ଯୋଉଠି କ୍ୱାଲିଟି ଟିଚର ନାହାନ୍ତି, କ୍ୱାଲିଟି ଏଜୁକେସନ ଦେବାକୁ ହେଲେ କ୍ୱାଲିଟି ଟିଚର ଦରକାର। କ୍ୱାଲିଟି ଟିଚର ଆପଏଣ୍ଟମେଣ୍ଟ ହେଲେ କ୍ୱାଣ୍ଟିଟି ଦେବାକୁ ପଡ଼ିବ, ଭଲ ଦରମା ଦେବାକୁ ପଡ଼ିବ। ଆମେ ତ 6000 5 6 ବର୍ଷିଆ ରଖିଲେ, 6 ବର୍ଷିଆ ଚାକିରି ଦେଲେ, 6 ବର୍ଷ ପରେ ଆମେ ତାପରେ ଦେବା। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ହାଇସ୍କୁଲ ମାନଙ୍କରେ, କଲେଜରେ ଟିଚର ନାହାନ୍ତି। ମୁଁ ଗୋଟେ ପ୍ରଶ୍ନରେ ଗଲାଥର ବି କହିଥିଲି, ମୁଲତବୀ ପ୍ରସ୍ତାବ ବେଳକୁ କହିଥିଲି ଯେ ପାଖାପାଖି 80-90 ହଜାର ସ୍କୁଲ, 90,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଯୋଉ 90 ପ୍ରଶ୍ନ ଉତ୍ତର ଆପଣ ଦେବା ଉତ୍ତର, 90,000ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ 6000 ଶିକ୍ଷକ ନିଯୁକ୍ତି ଦେଲେ। ଖାଲି ପେପର ଗଣମାଧ୍ୟମରେ ପ୍ରଚାର ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପତ୍ର ବାଣ୍ଟିଲେ, ନିଯୁକ୍ତି ପତ୍ର ବାଣ୍ଟିଲେ। ଏବେ 11,000 ଦେବେ ବୋଲି ଖାଲି ଡିମଡିମା ଚାଲିଛି। ସମୁଦ୍ରକୁ ଶଙ୍ଖେ। ଗୋଟିଏ ଟିଚର କେତେ ଅଛନ୍ତି? ଗୋଟିଏ ଟିଚର 32% ହଉଛନ୍ତି, ୱାନ୍ ଟିଚର ଇନ୍ ଓଡ଼ିଶା। କୋରାପୁଟ ଜିଲ୍ଲାରେ 400 ସ୍କୁଲରେ ଗୋଟିଏ ଟିଚର ଅଛନ୍ତି ଏବଂ ଦୁଇଟି ଟିଚର ଆପଣଙ୍କର 50% ସ୍କୁଲରେ ଦୁଇଟି ଟିଚର ରହିଲେ। ସାର୍, ମୁଁ କହିବା କଥା ହଉଛି, ଯୋଉ ସେ ଟିଚର ନାହାନ୍ତି, ଗୋଟିଏ ଟିଚର, ଦିଟା ଟିଚର ଅଛନ୍ତି ଏବଂ ଏ ଗୃହରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ଆମେ ନିଶ୍ଚିତ ଭାବରେ କେବିକେ ଅଞ୍ଚଳ, ଆଇଟିଡି ଅଞ୍ଚଳରେ 15ଟି ପିଲା ଥାଉ କି ଗୋଟିଏ ପିଲା ଥାଉ, it is a fundamental right. Schedule ଏରିଆରେ ପିଲାମାନଙ୍କର ପାଠ ପଢିବାର ଗୋଟେ ରାଇଟ୍ ଅଛି, ଯୋଉଟା ସାମ୍ବିଧାନିକ ରାଇଟ୍ ଅଛି। ସେ ସାମ୍ବିଧାନିକ ରାଇଟ୍କୁ ମାନ୍ୟବର ମନ୍ତ୍ରୀ ଏଇଟା ଉତ୍ତର ରଖିଲେ, ସେ ସ୍କୁଲ ବନ୍ଦ ହବନି, କିନ୍ତୁ ସେ ସ୍କୁଲ ଖୋଲା ଯାଇନାହିଁ। ମୁଁ କହିବାକୁ ଚାହେଁ, ଯୋଉଠି 11,000, ଯୋଉଠି ଲକ୍ଷାଧିକ ପିଲା ଚାକିରି ପାଇବାର ସୁଯୋଗ ପାଇପାରିଲେ ନାହିଁ, ସେଇଠି ଆମେ ବିଭିନ୍ନ ପ୍ରକାର ମିଥ୍ୟା କଥା। 5T ମୁଁ ସ୍ୱାଗତ କରୁଛି। I am boldly speaking ଯେ 5T ହବା ଦ୍ୱାରା ଭଲ। ଏଟା 5T ସୁନ୍ଦର ୱାର୍ଡ। କିନ୍ତୁ ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଦର୍ଶ ବିଦ୍ୟାଳୟ କଥା କହିଲେ, ଆଦର୍ଶ ବିଦ୍ୟାଳୟ କନସେପ୍ଟ କରିଥିଲା କିଏ? ମାନ୍ୟବର ନାଇଁ, ମାନେ ଆପଣ ଯେତେବେଳେ ଥିଲେ, କଂଗ୍ରେସ ସରକାର ଥିଲେ, ଭାରତ ଦେଶରେ ଚାରିଆଡେ ଆଦର୍ଶ ସ୍କୁଲ ହେଇଥିଲା। ହେଇଥିଲା କି ନାଇଁ? ସର୍ବଶିକ୍ଷା ଅଭିଯାନରେ ଆଦର୍ଶ ସ୍କୁଲ ହେଇଥିଲା। 100 କୋଟି ଟଙ୍କା ଦେଇଥିଲେ ଓଡ଼ିଶାକୁ। ଇଏ ଏଇଟା ମୁଁ କହୁନି, ଏଇଟା ମୁଁ କହୁନି। ପ୍ରଥମ ଦଫାରେ ପ୍ରତ୍ୟେକ ବ୍ଲକରେ କରିବା ପାଇଁ 100 କୋଟି ଟଙ୍କା 100ଟି ବ୍ଲକକୁ ଦେଇଥିଲେ। ଯେତେବେଳେ ଭାଜପା ସରକାର ଆସିଲା, ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, ସେତେବେଳେ ତାକୁ କାଟି ଦିଆଗଲା। ସେଇଠି ଲାଗିଲା, ୱାର୍ଡ ଲାଗିଲା କଣ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ। Am I right? ମୁଁ କହିବାକୁ ଚାହେଁ ଯେ ଯଦି ତମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିଛ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଗାଁ ଗହର ଯୋଉ ସ୍କୁଲ ଅଛି, ଖାଲି କଲର ମରା, ଡେପୁଟି ସ୍ପିକର ସାର୍, ଖାଲି କଲର ମରା ହଉଛି, କିଛି ନଥିଲା। ବର୍ତ୍ତମାନ ତ କଲର ମରା ହଉଛି। ବାଉଣ୍ଡ୍ରି ୱାଲ ନଥିଲା, ବାଉଣ୍ଡ୍ରି ୱାଲ ହଉଛି, ପଡିଯାଉ, ଭାଙ୍ଗି ଯାଉ ସେ ବାଉଣ୍ଡ୍ରି ୱାଲ, ଖାଇ ଯାଆନ୍ତୁ କଣ୍ଟ୍ରାକ୍ଟର ମାନେ, ଦୁଃଖ ନାହିଁ, କିନ୍ତୁ ହଉଛି ତ।